ଶ୍ରୀ ଦୁର୍ଗାଙ୍କ ସ୍ତୁତି। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ। ଦେବତାଙ୍କୁ ରଖିଲ ଯେ ଭକ୍ଷିଣ ଅସୁର, ରକ୍ଷଣ ଭକ୍ଷିଣୀ ନାମ ଅଟେ ଯେ ତୁମ୍ଭର। ସ୍ଥାବର ଜଙ୍ଗମ କୀଟ ଆଦି ଚାରି ଖାନି, ତୁମ୍ଭରୁ ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ତୋର ନାମ ଅଟଇ ରୂପା, ପାଇଲୁ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ସଦୟେ, ଯେ ସନେ ବାଳୁତ ପୁଣ ଗର୍ଭେ ଧରି ମାଏ। ତୃତୀୟେ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲୁ ମାଗୋ ଶିବର ଘରଣୀ। ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ, ଦ୍ୱାଦଶରେ ଯଗ୍ନି, ତ୍ରୟୋଦଶେ ଭଗବତୀ, ଚତୁର୍ଦ୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ଷୋଡ଼ଦଶେ କୁମାରୀ ତୁ ସ୍ୱରୂପେ ଅବଳା, ସତ୍ୟ ସପ୍ତଦଶ ଅଷ୍ଟାଦଶରେ ବଗଲା, ସହସ୍ରେକ ନାମ ତୋର ଅଟେ ମହାମାଇ। ଦେବଗଣ ଶ୍ରଦ୍ଧା ଭରେ ଥିଲେ ପରା ଦେଇ, ଏଥୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ। ଜୟ ତୁ ଦୁର୍ଗା ମାଗୋ ନାଦି ସୁଧ କାୟ, ନମସ୍ତେ କାତ୍ୟାୟନୀ ଅନାଦି ମାହେଶ୍ୱରୀ। ସତ୍ୟ ଯୁଗରେ ମହିଷାସୁର ଦର୍ପ ହାରି, କାଳୀ ଯେ କରାଳି ମାଗୋ ଅଟୁ କରାଳେ। ଶିରରେ ସିନ୍ଦୁର ମାଗୋ, ହସ୍ତେ ଜପା ମାଳି, ହରଙ୍କ ଘରଣୀ ମାଗୋ କୈଳାସ ମଣ୍ଡିଣୀ, ବିନ୍ଧ୍ୟଗିରି ବାସିନୀ ଦୁରିତ ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅସୁର ମାଇଲୁ, 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲୁ। ସୁରାପାନରେ ଯେ ତୁମ୍ଭେ ହୋଇ ମତ ଭୋଳ, ରଣଙ୍କ ସ୍ଥଳେ ମାଗୋ କ୍ରୀଡ଼ା ଗତି ତୋର। ଅଯୋଧ୍ୟା ରାଜନ ଦଶରଥ ନର ପତି, ତାହାର ତନୟ ମୁଁ ଗଟେ ଦାଶରଥୀ। ରାଜ୍ୟ ମୁହିଁ ମାଗୋ ବନବାସୀ ଗଲି, ବୈଦେହୀ ହରାଇଣ ହୋଇଲା ଝିଙ୍ଗାସି। ସାଗରକୁ ବାନ୍ଧିଲି ମୁଁ ବୃକ୍ଷ ବଳ ଘେନି, ସୁବଳୟାରେ ରହିଲି ସ୍ୱର୍ଣ୍ଣ ଲଙ୍କା ଜିଣି। କିଷ୍କିନ୍ଧ୍ୟା ରାଜନ ଯେ ମୋହର ଦୁଃଖ ଦେଖି, ବୃକ୍ଷ ବଳ ଘେନି ମାଗୋ ସାହା ହେଲେ ଆସି। ନାଗ ଫାଶ ବନ୍ଧନରେ ପଡ଼ିଅଛି ମୁହିଁ, ଏଥୁ ତ୍ରାହି କର ମୋତେ ଦେବୀ ମହାମାୟେ। ଦେବତା ମାନେ ଖଟନ୍ତି ଯାର ଭୃତ୍ୟ ପଣେ, ମୁଁ କିସ ଯୁଦ୍ଧ କରିବି ବଳ ବୀର୍ଯ୍ୟହୀନେ। ନର ବାନରକୁ ମାଗୋ ସଙ୍ଗତରେ ଘେନି, ନ ଜାଣିଲା ଯୁଦ୍ଧ ମାଗୋ ଆରମ୍ଭିଲି ଆଣି। ତୋତେ ସୁମରଣା ଯେ କରଇ ସଚୀପତି, ସ୍ୱର୍ଗପୁର ସମ୍ପଦେ ଗୋ ସୁଖେ ବିଳାସନ୍ତି। ତୋତେ ସୁମରଣା ମାଗୋ କରନ୍ତି କୁବେର, ଧନପତି ପଣେ ମାଗୋ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ପୁରୀ ମାଗୋ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ତେଜ ମାଗୋ ସିଦ୍ଧି ପର ଚଣ୍ଡା। ମନ୍ଦାର ଫୁଲରେ ତୋର ଭୂଷଣ ଶରୀର, ବାହୁରେ ତାଡ଼ ତୋହର ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା। ସଙ୍କଟ ତାରିଣୀ ମାତ ଉଦ୍ଧରିବ ମୋତେ, ବିପତ୍ତି କାଳରେ ମାତ ଡାକୁଅଛି ତୋତେ। ଅଗମ୍ୟ ଗଡ଼ର ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୁତ। 18 ଗଣ୍ଡା କୁମର 1300 ନାତି, 500 କୋଟି ବଳ ସଂଖ୍ୟ ଅଟନ୍ତି। 14 ଭୁବନେ ମଧ୍ୟେ ଅଟେ ନୃପବର, କ୍ଷତ୍ରିୟମାନଙ୍କ ପରେ ଅଟେ ବୀର ବର। ନର ଯେ ବାନର ମାଗୋ ତାର ଭକ୍ଷ ପାନ, କି ବୁଦ୍ଧି କରିବି ମାଲୋ ବଳ ବପୁ ହୀନ। ଏମନ୍ତ ଅନେକ ସ୍ତୁତି କଲେ ଦାଶରଥି, ପ୍ରସନ୍ନ ହୋଇଲେ ତାଙ୍କୁ ମା ଦୁର୍ଗା ପାର୍ବତୀ। ଶ୍ରୀରାମ ସମୀପରେ ବିଜେ କଲେ ଯାଇ, ସିଂହର ପୃଷ୍ଠରେ ଚଢ଼ି ଡମ୍ବରୁ ବଜାଇ। କିମ୍ପାଇରେ ବାଳ ବତ୍ସ ଚିନ୍ତା କଲୁ ମୋତେ, କିବା ତୋର ଅଭିଳାଷ କୁହ ମୋ ଅଗ୍ରତେ। ଚେତିଣ ଶ୍ରୀରାମଚନ୍ଦ୍ର ବୋଲୁଛନ୍ତି ବାଣୀ, ମୋର ଦୁଃଖ କଳନା ନ ଯାଇ। ମୋହ ଠାରୁ ଦୁଃଖୀ ମାଗୋ ଅନ୍ୟ କେହି ନାହିଁ। ରାଜପୁତ୍ର ହୋଇ ମାଗୋ ବନବାସ କଲି, କନ୍ଦମୂଳ ଫଳେ ମୁହିଁ ଉଦର ପୋଷିଲି। ତିରଣ ଶଯ୍ୟାରେ ମୁହିଁ କାଟୁଅଛି ଦିନ, ପୁଣି ହିଁ ବିଧାତା ଆଣିଦେଲା ଏକ ଶଣ। ଅରଣେ ଶୁଣିଲି ମାଲୋ ପିତା ଗଲେ ନାଶ, ନିକ୍ଷତ୍ରି ହୋଇଲା ମୋର ଅଯୋଧ୍ୟା ପ୍ରଦେଶ। ଭରତ ରାଜ୍ୟରେ ମାଗୋ ନୃପତି ନୋହିଲା, ମୋତେ ଦେବ ବୋଲି ଭାବି ବନକୁ ଆଇଲା। ପିତା ସତ୍ୟ ପାଳି ମୁହିଁ ରାଜ୍ୟକୁ ନ ଗଲି, ଗୋଦାବରୀ ନଦୀ ତଟେ ବାସ କରିଥିଲି। ଏମନ୍ତ କଷ୍ଟରେ ମୁହିଁ ବଞ୍ଚିଥିଲି ଦିନ, ସୂର୍ପଣଖାର ଆଦେଶେ, ସୂର୍ପଣଖାର ଆଦେଶେ ପ୍ରବେଶ ରାବଣ। ମାୟାବୀ ଦୈତ୍ୟକୁ ରଙ୍ଗୀ ରୂପକୁ ଦେଖାଇ, ସୁବର୍ଣ୍ଣ ଜଡ଼ିତ ତାର ହୋଇଥିଲା ଦେହି। ଶ୍ରଦ୍ଧା ଭରି ସୀତା ବୋଲେ କୁରଙ୍ଗୀକୁ ଆଣ, ତତକ୍ଷଣେ ଗଲି ମାଗୋ ଧରି ଧନୁର୍ବାଣ। ଏଣୁ ବାଣ ବିନ୍ଧନ୍ତେ ଲକ୍ଷ୍ମଣ ଡାକ ଦେଲା, ଏକାକୀ ଦେଖି ରାବଣ ସୀତାକୁ ଯେ ନେଲା। ଜଟାୟୁ ହନୁମାନ ବାରତା ଯେ ଦେଲେ, ସମସ୍ତେ ବୃତ୍ତାନ୍ତ ମାନ ମତେ ସେ କହିଲେ। ଇନ୍ଦ୍ରଜିତ ନାମେ ତୋରେ ଅଟଇ କୁମର, ସ୍ୱର୍ଗପୁରେ ପଶିଣ ଜିଣିଲା ବଜ୍ରଧର। ଦେବଦଳନ ରଥରେ ଚଢ଼ି ତିନି ପୁର, ସେ ମୋତେ ପେଶିଲା ମାଗୋ ନାଗ ଫାଶ ସର। ନାଗଙ୍କର ଜ୍ୱାଳା ମାଗୋ ସହି ନ ପାରିଲି, ତେଣୁ କରି ମୁହିଁ ମାଗୋ ତୋତେ ଆଶ୍ରା କଲି। ଏ ଘୋର ଦୁସ୍ତରୁ ମାଗୋ ପାରି କର ମୋତେ, ଏବେ ଗୋ ତୁମ୍ଭର ଯଶ ରହିବ ଜଗତେ। ଆତଙ୍କବାରେ ମୋତେ ଦୟା କର, ଏହି ବର ଆଜ୍ଞା ହେଉ ଶ୍ରୀମୁଖେ ତୁମ୍ଭର। ରାବଣ କୁମାରୀଣ ସୀତାଙ୍କୁ ଘେନି ଯିବି, ଅଯୋଧ୍ୟା ରାଜ୍ୟରେ ଯାଇ ଅଭିଷେକ ହେବି। ଏହା ଶୁଣି ପ୍ରସନ୍ନ ହୋଇଲେ ମହାମାଇ, ଅସ୍ତୁ ବୋଲି ମହାମାଇ ରାମେ ଆଜ୍ଞା ଦେଇ। ଗରୁଡ଼କୁ ମନେ ମନେ ସୁମରିଲେ ରାମ, ରମ୍ୟକ ଦୀପରୁ ଜାଣି ବିଷ୍ଣୁଙ୍କ ବାହନ। ଗରୁଡ଼ ଗମନ୍ତେ ନାଗ ମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ତୁମ୍ଭର ଚରଣେ ମାଗୋ ଥାଉ ମୋର ଚିତ୍ତ, କହେ ଦୀନ ବଳରାମ ଭକ୍ତ ହର ଚରଣେ ମାଗୁ